ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଏପଟେ ଏବେ ବି ପ୍ରାର୍ଥୀ ଖୋଜୁଛନ୍ତି ବିଜେଡି ଓ ବିଜେପି। ରାଜଧାନୀରେ ପୁଣି ଷ୍ଟୋନ୍ ବ୍ୟାନ୍ ଆତଙ୍କ ଚର୍ଚ୍ଚା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଜଣା ଯୁବକଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ପୋଲିସର ତନାଘନା, ଦୁର୍ବୃତ୍ତଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଷ୍ଟେସନରେ ଅଭାବନୀୟ କାଣ୍ଡ। ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକ ଦ୍ୱିତୀଚନ୍ଦ୍ରଙ୍କୁ ମରଣାନ୍ତକ ଆକ୍ରମଣ। 6 ନମ୍ବର ପ୍ଲାଟଫର୍ମରେ କାଠ ଫାଳିଆରେ ପିଟି ମୋବାଇଲ ଛଡ଼ାଇ ନେଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଧନତେରାସ ପୂର୍ବରୁ ସୁନା ଓ ରୂପା ଦର ଉପର ମୁହାଁ। ଗୋଟିଏ ସପ୍ତାହରେ ରୂପା ଦାମରେ 19,000 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଗ୍ରାମ ପିଛା ବଢ଼ିଛି 5600 ଟଙ୍କା। ଟ୍ରମ୍ପଙ୍କ ଶୁଳ୍କ ନୀତି ଓ ରାଜନୈତିକ ସଙ୍କଟକୁ ଦାୟୀ କଲେ ବିଶେଷଜ୍ଞ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ମମତାଙ୍କ ବିବାଦୀୟ ବୟାନକୁ ନିନ୍ଦା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ପଶ୍ଚିମବଙ୍ଗ ଗଲେ ରାଜ୍ୟ ମହିଳା କମିଶନ, ପୀଡ଼ିତାଙ୍କୁ ଭେଟି କରିବେ ଆଲୋଚନା। 50,000 ଟଙ୍କାରେ ଶିଶୁ ପୁତ୍ରକୁ ବିକିଦେଲା ଜନ୍ମ କଲା ମା। ସୁନ୍ଦରଗଡ଼ କୋଇଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ପୁରା କାହାଣୀ କହିଲେ ଆଶା ଦିଦି। ପିଲା ବିକ୍ରି ପରେ ମା ଫେରାର। ଏବଂ କାର୍ତ୍ତିକ ପ୍ରଥମ ସୋମବାର ହବିଷ୍ୟାଳୀଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ସେପଟେ ଧବଳେଶ୍ୱରଙ୍କ ପୀଠରେ ବି ବ୍ରତଧାରୀଙ୍କର ପ୍ରବଳ ଭିଡ଼।